ଏପ୍ରିଲ 21 ତାରିଖ ସୋମବାର ଅପରାହ୍ନ 5 ଘଟିକା ସମୟରେ ଏନଟିପିସି-ଡିଏସଟିପିଏସ ଦର୍ଲିପାଲି ଅଗ୍ନିଶମ କେନ୍ଦ୍ରରେ ଅଗ୍ନିଶମ ସେବା ସପ୍ତାହ ଉଦଯାପନୀ ସମାରୋହ ଏବଂ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାମଭଜନ ମଲ୍ଲିକ, ଏନଟିପିସି ଦର୍ଲିପାଲି ପ୍ରବନ୍ଧ ମୁଖ୍ୟ ଶ୍ରୀ ଏଲ୍ ମହାନ୍ତି, ଡେପୁଟି କମାଣ୍ଡାଣ୍ଟ ସିଆଇଏସ୍ଏଫ୍ ଶ୍ରୀମତୀ ପ୍ରତିଭା ସିଂ, ଏଜିଏମ୍ ମାନବ ସମ୍ବଳ ନିରାମୟ ହସ୍ପିଟାଲର ମୁଖ୍ୟ ଅପରାଜିତା ମିଶ୍ର ଏବଂ ସମସ୍ତ ଏନଟିପିସି ଅଧିକାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ଅଗ୍ନିଶମ ବାହିନୀ ସିଆଇଏସ୍ଏଫ୍ର ଦକ୍ଷ କର୍ମୀମାନେ ଚିତ୍ତାକର୍ଷକ ଅଗ୍ନି ନିର୍ବାପକ କୌଶଳ ସମବେତମାନଙ୍କ ଆଗରେ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସିଆଇଏସ୍ଏଫ୍ ସୁରକ୍ଷା ଏବଂ ଅଗ୍ନିଶମ ୱିଙ୍ଗ କର୍ମଚାରୀମାନେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ରାମଭଜନ ମଲ୍ଲିକ ସମାଜ ଏବଂ ଶିଳ୍ପରେ ଅଗ୍ନି ନିବାରଣ ନିୟମାବଳୀର ଗୁରୁତ୍ୱ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଅଗ୍ନି ନିରାପତ୍ତା ଏବଂ ସୁରକ୍ଷିତ ଘର ପାଇଁ ସୁରକ୍ଷା ଟିପ୍ସ ସମ୍ପର୍କରେ ଜଣାଇଥିଲେ। ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଗୃହିଣୀ କର୍ମଚାରୀମାନଙ୍କୁ ତଥା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ସହିତ ପ୍ରମାଣପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଅଗ୍ନିଶମ ସେବା ସପ୍ତାହ 2025 ଉଦଯାପନୀ ଉତ୍ସବରେ ଅଗ୍ନିଶମ ସହାୟକ କମାଣ୍ଡାଣ୍ଟ ଧର୍ମେନ୍ଦ୍ର ସିଂ ଦ୍ୱାରା ପରିଚାଳିତ ହୋଇଥିଲା।
सेफ्टी के उपाय, फायर को स्पेशली रोकने के उपाय, उन सब के लिए सबको कैसे अवेयरनेस बढ़ाई जाए, उस सब के लिए किया गया। और इस समापन समारोह में भी बहुत ही अच्छी जो एक्टिविटी के माध्यम से, मॉक ड्रिल के माध्यम से ऐसी सिचुएशन क्रिएट करके कि कैसे फायर होती है और उसको कैसे एक्सटिंग्विश किया जाता है, उसके लिए बहुत ही अच्छे तरीके से दिखाया गया, जिसमें सभी जो फायर विंग के जवान और अधिकारी सभी इसमें शामिल हुए। मैं उनको बहुत बहुत बधाई देता हूँ कि वे पूरी तरह से सतर्क हैं, तत्पर हैं कि किस तरह की भी ऐसी जो अग्नि दुर्घटना है किसी तरह की प्लांट में ना हो, उसको रोकने के लिए वो पूरी तरह से तैयार हैं। मैं उनको शुभकामनाएं देता हूँ और बहुत बहुत धन्यवाद देता हूँ। Thank you.
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.